ଏଇଟା ବାହାର କଲେ ଯେ।
ଏ ବାହାର କଲେ ଲାଷ୍ଟ ପିଲାଙ୍କୁ ମାନିବାକୁ ପଡ଼ିବ, ମାନିବାକୁ ଠିକ୍ ଅଛି।
ହଁ, ଆଉ ରହିବ ନା।
ସିଏ ମାଡ଼ ହେଇକି ରହିଯାଇଛି ଆଉ। ମାଡ଼ ହେଇକି ରହିଯାଇଛି।
ଜୟ ଜଗନ୍ନାଥ। ବର୍ତ୍ତମାନ କମଗରା ବ୍ରିଜରେ ଭାଇ ସକାଳୁ ସକାଳୁ ଗୋଟିଏ ଗାଡ଼ି ପଲଟି ଯାଇଛି। ଆମେ ଭୁବନେଶ୍ୱରରୁ ବାଟରୁ ଫେରୁଥିଲୁ, ବର୍ତ୍ତମାନ ଦେଖିଛୁ ବର୍ତ୍ତମାନ ବ୍ରିଜଟି ଭାଙ୍ଗି ଯାଇକି, ବ୍ରିଜଟି ଭାଙ୍ଗି ଯାଇଛି ଏବଂ ଟ୍ରଲରଟି ତଳେ ପଲଟିକି ଅଛି। ବର୍ତ୍ତମାନ ସକାଳେ ବହୁ ମାତ୍ରାରେ କୁହୁଡ଼ି ପଡ଼ିଛି ଏବଂ ବର୍ତ୍ତମାନ ନଗର
କେଉଁଠି ଆପଣଙ୍କ ଘର କହିଲେ ଆଜ୍ଞା?
ଦେବଗଡ଼।
ଦେବଗଡ଼। ଆପଣଙ୍କର କ'ଣ କେମିତି ହେଲା?
ସେ ଆଗ ଆଡ଼େ ଗୋଟେ ସେ ଗୋଟେ ନମ୍ବର ସିଧା ସିଧି ଆସିକି ତ।
ଆପଣଙ୍କ ଗାଡ଼ି ଯେଉଁ ପିଲାଟି ବସିଥିଲା, ଯାହାର ଡେଥ୍ ହେଇଗଲା, ସେ ତାଙ୍କ ଘର କେଉଁଠି?
ତାଙ୍କର ସେଇ ଅନୁଗୁଳରେ କୋଉଠି।
ତାକୁ ଉଦ୍ଧାର କରାଯାଇକି ତାକୁ ବି ମେଡ଼ିକାଲ ପଠା ସରିଛି। ଆଉ ଆପଣଙ୍କର କିଛି ପ୍ରୁଫ୍ ଅଛି, ଯଦି ଭାଇ ଅଛନ୍ତି ତାଙ୍କୁ ଦେବେ ଲାଇସେନ୍ସ ଫାଇସେନ୍ସ ଟିକେ, ଆମେ ଭାଇରାଲ୍ କରିବୁ। ଆଉ ଦେବଗଡ଼ ଆପଣଙ୍କ ଘର? ଦେବଗଡ଼ ଆମେ ଟିକେ ଭାଇରାଲ୍ କରିବୁ, ଆପଣଙ୍କ ଘର ଲୋକ କେମିତି ଭଲ ଭାବରେ ଜାଣିପାରିବେ ଟିକେ ହେଲା। ଆପଣଙ୍କର ଆଉ କିଛି ଅସୁବିଧା ହେଇଛି?
ଲାଇସେନ୍ସ ଫାଇସେନ୍ସ ସବୁ ପାଣିରେ ପଡ଼ିଯାଇଛି।
ପଡ଼ିଯାଇଛି, କିଛି ନାହିଁ ଆପଣଙ୍କ ପାଖରେ। ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଜୀବନ ବଞ୍ଚିଛି। ଆପଣ କେମିତି ଚାଲିକି ଗଲେ ଉଠି କେତେ ବାଟରୁ ପାଣି କାଢ଼ିକି?
ସେଠୁ ପହିଲା ପରେ ତ ଟିକେ ପରେ କୁଆଡ଼େ କେମିତି ଗଲି ମୁଁ ବି ଆଉ ଜାଣିପାରିଲି କେମିତି।
ଆପଣ ନିହାତି ଆପଣ ଗୋଟା ଖରାପ ହେଇଛି, ଆମେ ଦେଖିଛୁ ବ୍ଲଡ଼ ପଡ଼ିଛି, ଆପଣ ଚାଲିକି ଯାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଆପଣଙ୍କ ନାଁଟା?
ମିଥୁନ କୁମାର।
ଠିକ୍ ଅଛି, ଆମ ସଂଘ ଭାଇମାନେ ଆପଣ ମେଡ଼ିକାଲ ନେଇକି ଯାଉଛନ୍ତି, ଆପଣ ପହଞ୍ଚନ୍ତୁ, ଘର ଲୋକ ଆମେ ଇନଫର୍ମ କରିଦେଉଛୁ ହେଲା। ଦେବଗଡ଼ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିବି। ଆପଣଙ୍କ ଘର ମୋବାଇଲ ନମ୍ବର କିଛି ଅଛି କି?
ସେ ମୁଁ ଫୋନ୍ କରିଥିଲି, ସେ କେଉଁ ନମ୍ବରଟା କ୍ଲିୟର ଜାଣିପାରୁନି ବର୍ତ୍ତମାନ ମୁଁ ଫୋନ୍।
ଠିକ୍ ଅଛି, ଆପଣ ଯାଆନ୍ତୁ।
ମୁଁ ତ।